ଯେଉଁ କଥା ସେ କହୁଛନ୍ତି ଟେକ୍ନିକାଲ ଏଜୁକେସନରେ ମଧ୍ୟ ଆମେ କମିଟମେଣ୍ଟ ଅଛୁ। ଆଗାମୀ ଦିନରେ ଟେକ୍ନିକାଲ ଏଜୁକେସନରେ ମଧ୍ୟ ସଂରକ୍ଷଣ ଦିଆଯିବ ପଛୁଆ ବର୍ଗକୁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ତାଙ୍କ ସରକାର ସମୟରେ ଆପଣମାନେ ସମସ୍ତେ ବି ଜାଣିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ମଧ୍ୟ ଚିଠି ଲେଖିଥିଲେ, ତାଙ୍କୁ ଅନୁରୋଧ କରିଥିଲେ ଯେ OBC ବର୍ଗକୁ ସାମାଜିକ ନ୍ୟାୟ ଦେବା ପାଇଁ। ସେମାନେ ନ୍ୟାୟ ଦେଇନଥିଲେ, ନ୍ୟାୟ ଦେବାରେ ବିଫଳ ମଧ୍ୟ ହେଇଥିଲେ। କିନ୍ତୁ ଏବେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଇଏ ହାସ୍ୟାସ୍ପଦ କଥା। ଆମ ସରକାର ହେଉଛି ଲୋକଙ୍କର ସରକାର। ଇଏ ସରକାର ସବୁ ବର୍ଗର ଲୋକମାନଙ୍କର କଥାକୁ ମଧ୍ୟ ଚିନ୍ତା କରେ, କିଭଳି ଭାବରେ ସବୁ ବର୍ଗର ଲୋକଙ୍କୁ ବିକାଶ ଦିଆହେବ, ସବୁ ବର୍ଗର ଲୋକଙ୍କୁ ପ୍ରାଧାନ୍ୟ ଦିଆଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ଗୁରୁତ୍ୱ ଦେଇ ବିଚାର କରିକି ପଛୁଆ ବର୍ଗକୁ ସଂରକ୍ଷଣ ଦେଇଛନ୍ତି, ହାୟର ଏଜୁକେସନରେ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଟେକ୍ନିକାଲ ଏଜୁକେସନରେ ମଧ୍ୟ ସଂରକ୍ଷଣ ଦିଆଯିବ। କିନ୍ତୁ ଖୁବ୍ ଖୁବ୍ ଶୀଘ୍ର ଦିଆଯିବ। ୟା ଉପରେ ଅଲରେଡ଼ି ଅନୁଧ୍ୟାନ କରାଯାଉଛି। ଟେକ୍ନିକାଲ ଏଜୁକେସନରେ ଆମେ ଖୁବ୍ ଜଲ୍ଦି ସଂରକ୍ଷଣ ଦେବୁ। ଏକ ବର୍ଷ ପୂର୍ତ୍ତି ଅବସରରେ ଆପଣମାନେ ଯଦି ଦେଖିବେ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ଏ ଏକ ବର୍ଷ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଏ କାର୍ଯ୍ୟକ୍ରମରେ ଯେତେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ସମିଟ୍ ହେଇଛି ବା କନକ୍ଲେଭ ହେଇଛି, ସେ ମଧ୍ୟରେ ଇଏ ସବୁଠାରୁ ଐତିହାସିକ ଥିଲା ଏବଂ ସବୁଠାରୁ ଅଧିକ ଇନଭେଷ୍ଟମେଣ୍ଟ ଏଇ ଇନଭେଷ୍ଟମେଣ୍ଟରେ ହିଁ ଓଡ଼ିଶାକୁ ଆସିଥିଲା। ଏବଂ ତାପରେ ଆପଣମାନେ ଦେଖିବେ, ଯେଉଁ ଇନଭେଷ୍ଟମେଣ୍ଟ ଆସିଲା, ସେମାନଙ୍କ ସହିତ MOU କରିବା ଏବଂ MOU କରିସାରି ତାକୁ HLCରେ ଆପ୍ରୁଭ୍ କରାଇବା, କରାଇସାରି ତାକୁ ଗ୍ରାଉଣ୍ଡିଂ କରାଇବାରେ ସରକାର ଯେଉଁ ସଫଳ ହେଇଛନ୍ତି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯେଉଁ ସଫଳ ହେଇଛି, ନିଶ୍ଚିତ ଭାବରେ ଏକ ବର୍ଷ ଭିତରେ ଆପଣ ଦେଖିବେ, ଖୋର୍ଦ୍ଧାଠାରେ ଏକ ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା କରାଗଲା। ପାଖାପାଖି 5700 କୋଟି ଟଙ୍କାର ଇନଭେଷ୍ଟମେଣ୍ଟରେ 13ଟି ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ହେଲା। ମେ 22 ତାରିଖରେ ଯାଜପୁରର କଳିଙ୍ଗ ନଗରଠାରେ ମଧ୍ୟ 1,14,000 କୋଟି ଟଙ୍କାର ସେଦିନ ଗ୍ରାଉଣ୍ଡ ବ୍ରେକିଂ ଏବଂ ଇନାଗୁରେସନ୍ ହେଲା। 12ଟି ପ୍ରକଳ୍ପର ସେଦିନ ଗ୍ରାଉଣ୍ଡ ବ୍ରେକିଂ ହେଲା, ଗୋଟିଏ ଇନାଗୁରେସନ୍ ହେଲା। ଏବଂ ତା ସହିତ ଆଗାମୀ କାର୍ଯ୍ୟକ୍ରମ ଏଇ 5 ତାରିଖରେ ଫାଇନାଲ୍ ହେବାକୁ ଯାଉଛି। ଗୋପାଳପୁର ଛତ୍ରପୁରଠାରେ ମଧ୍ୟ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସେଠି ପାଖାପାଖି 30,000 କୋଟି ଟଙ୍କାର ପାଖାପାଖି ବିଭିନ୍ନ ଗ୍ରାଉଣ୍ଡ କାର୍ଯ୍ୟକ୍ରମର ଗ୍ରାଉଣ୍ଡ ବ୍ରେକିଂ ସେଠି ହେବ ଆମ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର। ୟାକୁ ଯଦି ଆପଣ ଦେଖିବେ, ଇଏ ହେଉଛି ଆମ ସରକାରର ପ୍ରତିବଦ୍ଧତା, ଶିଳ୍ପର ବିକାଶ ଓଡ଼ିଶାରେ କିଭଳି ଭାବରେ ହେବ ଏବଂ ନିରନ୍ତର ଭାବେ ଆମ ବିଭାଗ କାମ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସ୍ୱତନ୍ତ୍ର ଗାଇଡ଼ାନ୍ସ ରହୁଛି ୟା ଉପରେ। ଏବଂ ଆମେ ଗତ କିଛି ଦିନ ତଳେ ଆପଣମାନେ ସମସ୍ତେ ଜାଣିଥିବେ, IOCLର ଯେଉଁ MOU କରାଗଲା ପେଟ୍ରୋକେମିକାଲ କମ୍ପ୍ଲେକ୍ସ କରିବା ପାଇଁ ପାରାଦୀପରେ, ସେଦିନ ମଧ୍ୟ ପେଟ୍ରୋନେଟ୍ LNG ସହିତ MOU କରାଯାଇଥିଲା। ଏଇ ଗତ 2 ମାସ ତଳେ ଆମେ MOU କଲୁ, ମାସକ ଭିତରେ ତାଙ୍କୁ ଜମି ଯୋଗାଇ ଦେଲୁ ଏବଂ ଏବେ ଏଇ ଆସନ୍ତା 5 ତାରିଖରେ ଟେଣ୍ଟାଟିଭ୍ ଡେଟ୍ ଫାଇନାଲ୍ ହେବାକୁ ଯାଉଛି, ସେଠି ଗ୍ରାଉଣ୍ଡ ବ୍ରେକିଂ ହେବ। ଯଦି ୟାକୁ ଆପଣ ଦେଖିବେ, ସରକାରଙ୍କର ଯେଉଁ ଗୁରୁତ୍ୱ ଅଛି, କିଭଳି ଭାବରେ ଆମେ ଖାଲି MOUରେ ସୀମିତ ରହିବୁନୁ, MOU କରିବୁ, ଗ୍ରାଉଣ୍ଡିଂ କରିବୁ, ଇଏ ହେଉଛି ସରକାରଙ୍କର ସଫଳତା। ଏବଂ ତା ସହିତ ଖାଲି ଗୋଟିଏ ବର୍ଷର ସଫଳତା ନୁହଁ, ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ କିଭଳି ଭାବରେ ମେଡ଼ିକାଲ ଡିଭାଇସ୍ ଇକ୍ୱିପମେଣ୍ଟର ମ୍ୟାନୁଫ୍ୟାକ୍ଚରିଂ ହେବ, ବାୟୋଟେକ୍ ପାର୍କ ହେବ ଏବଂ FDI park ହେବ, ୟା ଉପରେ ବି ମଧ୍ୟ ସରକାର ଗୁରୁତ୍ୱ ଦେଇକି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମେଡ଼ିକାଲ ଡିଭାଇସ୍ର ଇକ୍ୱିପମେଣ୍ଟର ପଲିସି ହେଉ, ଫାର୍ମା ପଲିସି ହେଉ, ୟା ଉପରେ ମଧ୍ୟ ବିଭିନ୍ନ ପ୍ରକାର ପଲିସି କରି କିଭଳି ଭାବରେ ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରିବୁ, ଓଡ଼ିଶାରେ ଇଏ ଇନଭେଷ୍ଟମେଣ୍ଟ ଆସିବ, ଓଡ଼ିଶାରେ ଇନଭେଷ୍ଟର ଆସିବେ, ଇନଭେଷ୍ଟମେଣ୍ଟ କରିବେ। ତେଣୁ ସରକାର ପୁରା ଗୁରୁତ୍ୱ ଦେଉଛନ୍ତି। ଶିଳ୍ପ ବିଭାଗର ପୁରା ନିରନ୍ତର କାର୍ଯ୍ୟ ଚାଲିଛି ଓଡ଼ିଶାକୁ କିଭଳି ଭାବରେ ଶିଳ୍ପ ସମୃଦ୍ଧ କରିବା ପାଇଁ ଏବଂ ଓଡ଼ିଶାରେ ଅଧିକରୁ ଅଧିକ ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ସରକାର ଚେଷ୍ଟା ଚଲାଇଛନ୍ତି।
ପେଟ୍ରୋନେଟ୍ LNG sir, project କଷ୍ଟ କ'ଣ ରହିବ, କେତେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସାର୍?
ଦେଖନ୍ତୁ, ତାର ପାଖାପାଖି 7,000 କୋଟିରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ତାର ଅଛି ଏବଂ ତାର ଆବଶ୍ୟକତା ନିଶ୍ଚିନ୍ତ ଭାବରେ ଅଛି LNG ଟର୍ମିନାଲର। ଗୋପାଳପୁରଠାରେ ୟାକୁ ପ୍ରତିଷ୍ଠା କରାଯାଉଛି ଏବଂ ତା ସହିତ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି, ସୋଲାର ଇଣ୍ଡଷ୍ଟ୍ରି ହେଉ, କେମିକାଲ ଇଣ୍ଡଷ୍ଟ୍ରି ହେଉ, ମଲ୍ଟିପୁଲ୍ ଇଣ୍ଡଷ୍ଟ୍ରିର ସେଦିନ ଗ୍ରାଉଣ୍ଡ ବ୍ରେକିଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୋପାଳପୁର ଛତ୍ରପୁରଠାରେ ସେଦିନ କରାଯିବ। ପାଖାପାଖି ଯଦି ସବୁ ଆମେ କାଲକୁଲେସନ୍ କରିବା, ପୁରା ଯେତିକି ଇଣ୍ଡଷ୍ଟ୍ରିର ଗ୍ରାଉଣ୍ଡ ବ୍ରେକିଂ ହେବ, ଟେଣ୍ଟାଟିଭ୍ ପାଖାପାଖି 25,000 ଭଳି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ ଏବଂ ଆର ପୁରା ସବିଶେଷ ତଥ୍ୟ ଆପଣମାନଙ୍କୁ ଦିଆଯିବ। ଆର ପୁରା ଯେତେବେଳେ କେତେ ଇନଭେଷ୍ଟମେଣ୍ଟ, କେତେ କାଲକୁଲେସନ୍ ଆପଣଙ୍କୁ ଜଣାଇ ଦିଆଯିବ। ଆଗାମୀ 5 ତାରିଖରେ ଟେଣ୍ଟାଟିଭ୍ ହେବାକୁ ଯାଉଅଛି ଏ କାର୍ଯ୍ୟକ୍ରମ।
ଓବିସିକୁ ନେଇ ଗୋଟେ ରାଜନୈତିକ ବୟାନବାଜି ଦେଖୁଛି। ବିଜୁ ଜନତା ଦଳ ବାରମ୍ବାର କହି ଆସୁଛି ଯେ 11% କାହିଁ 27% ଦିଆଯାଉନାହିଁ?
ଦେଖନ୍ତୁ, ବିଜୁ ଜନତା ଦଳ ହାତରେ 25 ବର୍ଷର କ୍ଷମତା ଥିଲା ଏବଂ OBC ବର୍ଗ ବା ପଛୁଆ ବର୍ଗ ହେଉଛି ସବୁଠାରୁ ବଡ଼ ବର୍ଗ, ଯାହାକୁ ସାମାଜିକ ନ୍ୟାୟ ଦେବାରେ ବିଜୁ ଜନତା ଦଳ ବିଫଳ ହୋଇଥିଲା। ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ୟା ଉପରେ ସୁବିଚାର କରି OBCର ହାୟର ଏଜୁକେସନରେ ସଂରକ୍ଷଣ କରାଇଛନ୍ତି ଏବଂ